ଆଜି ରାଇରଙ୍ଗପୁର ବଜାରସ୍ଥିତ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିସରରେ ଥିବା ସଭାଗୃହରେ ରାଇରଙ୍ଗପୁର ଗୋଶାଳା କମିଟି ଅନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାୟକ ରାଜକିଶୋର ଦାସ ଓ ତାଙ୍କ ଧର୍ମପତ୍ନୀ ପ୍ରତିନନ୍ଦା କାନୁନଗୋକୁ ସମ୍ମାନିତ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଇରଙ୍ଗପୁର ଗୋଶାଳା କମିଟି ସଭାପତି ରବି ଅଗ୍ରୱାଲ, ସଚିବ ଗୌରୀଶଙ୍କର ସାରଡ଼ା ଓ ଚେୟାରମ୍ୟାନ୍ ଅନୁପ କୁମାର ଚାନ୍ଦଗୋଟିଆ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ବିଜୟ ଅଗ୍ରୱାଲ କରିଥିଲେ। ମାନ୍ୟବର ବିଧାୟକ ରାଜକିଶୋର ଦାସଙ୍କ କହିବା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଇରଙ୍ଗପୁର ଗୋଶାଳା ପ୍ରତି ବିଶେଷ ଅବଦାନ ରହିଛି। ତାଙ୍କର ପ୍ରଚେଷ୍ଟାରେ ମୁଖ୍ୟ ଶାସନ ସଚିବ ଭିକେ ପାଣ୍ଡିଆନ ରାଇରଙ୍ଗପୁର ଗସ୍ତରେ ଆସି ରାଇରଙ୍ଗପୁର ସହରରେ ଥିବା ଗୋଶାଳା ନିରୀକ୍ଷଣ କରିଥିଲେ। ତାପରେ ଏହି ସ୍ଥାନ ସରକାରୀକରଣ ହୋଇପାରିଛି। ଶ୍ରୀ ଦାସ ଦୀର୍ଘ 30 ବର୍ଷରୁ ଅଧିକ ହେବ ଏହି ଗୋଶାଳା କମିଟି ସହିତ ଜଡ଼ିତ ହୋଇଥିବାରୁ ତାଙ୍କୁ କମିଟି ପକ୍ଷରୁ ବିଶେଷ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ଅବସରରେ ସଦସ୍ୟଗଣ ଜଣ ଜଣ କରି ଆସି ମାନ୍ୟବର ବିଧାୟକଙ୍କ ରାଜକିଶୋର ଦାସ ସମ୍ପର୍କରେ ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ପୂର୍ବରୁ ବିଜେଡି ନେତା ବବି ଭାଇଆ ମଧ୍ୟ ଆସି ରାଇରଙ୍ଗପୁର ଗୋଶାଳାର ଉନ୍ନତିକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ଧର୍ମପତ୍ନୀ ପ୍ରତିନନ୍ଦା କାନୁନଗୋ ମଧ୍ୟ ଗୋଶାଳା କମିଟିକୁ ବିଶେଷ କୃତଜ୍ଞତା ଜ୍ଞାପନ ସହ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ବୈଠକରେ ରାଇରଙ୍ଗପୁର ଗୋଶାଳା କମିଟି ସଦସ୍ୟଗଣ ଯଥା ପ୍ରଦୀପ ଚୌବେ, ରମେଶ ଅଗ୍ରୱାଲ, ଅଶୋକ ସାରଡ଼ା, ଅଶୋକ ଅଗ୍ରୱାଲ, ରାମସ୍ୱରୂପ ଶର୍ମା ତଥା ରାଇରଙ୍ଗପୁର ମାରୱାଡ଼ି ମହିଳା ମଞ୍ଚ ତରଫରୁ ଅନିତା ଚାନ୍ଦଗୋଟିଆ, ସଞ୍ଜୁ ସାରଡ଼ା, ଅନିତା କେଡ଼ିଆ, କଲାବତୀ ଜେନା ଓ ମୀରା ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ କମିଟିର ଅନ୍ୟ ସଦସ୍ୟ ଗ୍ରହଣ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।